Oh my God! ହେରା ଡାଡ୍, ତମ ମୁହଁ ତ ପୁରା ଫୁଟବଲ ଭଳିଆ ଫୁଲି ଯାଇଛି। ନାଇଁ ନାଇଁ, ପୁରା ପାରାସୁଟ ଭଳିଆ ଫୁଲି ଯାଇଛି।
ହେରା ବିଗ୍ ସିସ୍, ଆଉ ଡେରି କରିବୁନି, ନହେଲେ ମାମୁଙ୍କର ବେଲୁନ ନା ଆହୁରି ବଡ଼ ହେଇ ଆକାଶରେ ଉଡ଼ିଯିବ।
କିରା କହିଲୁ ମିଲି? ହେରା ଆକାଶରେ ଉଡ଼ିବ ମାନେ ଉଡ଼ାଜାହାଜ ଭଳିଆ? ତାହେଲେ ଡାଡିଙ୍କ ପାଇଁ ଖାଲି ତୁ ମୁଁ ନୁହଁ ମ, ପୁରା କଲୋନୀ ଯାକ କ୍ରେଡିଟ୍ ନେବେ। ହଁ, ହେଲେ ସରି ସରି ଡାଡ୍, ତମେ ଡେଣ୍ଟିଷ୍ଟ ସହିତ ଦେଖା କରିବାକୁ ଚାହୁଁଛ ନା? ଠିକ ଅଛି, ଆମେ ଯିବା ନା କଣ କହୁଛୁ? ଯିବା ଯିବା, ଆମେ ଡେଣ୍ଟିଷ୍ଟ ପାଖକୁ ଯିବା।
ହେରେ ବିଗ୍ ସିସ୍, ଆଫ୍ଟର 35 ଇୟର୍ସ।
ଏରା ସେଥିରେ କିରା ହେଲା, ମୋ ଜେଜେମା କହୁଥିଲେ ଡାଡି ଯେତେବେଳେ 7 ବର୍ଷ ହେଇନଥିଲେ, ଚକୋଲେଟ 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 ଖାଇକି ତାଙ୍କ ଦାନ୍ତରେ ପୋକ ହେଇଥିଲା, ପୋକ। ତାକୁ ଯେତେବେଳେ ଡେଣ୍ଟିଷ୍ଟ ପାଖକୁ ନେଇକି ଗଲେ, ଆଉ ଡେଣ୍ଟିଷ୍ଟ କଣ ତାଙ୍କ ଦାନ୍ତ ଭାଙ୍ଗିବେ, ସିଏ ଡେଣ୍ଟିଷ୍ଟ ଓଲଟି ମୁକା ମାରିକି ଦାନ୍ତ ଭାଙ୍ଗିଦେଲେ।
ସେଇଥିଲାଗି ସବୁ ଡେଣ୍ଟିଷ୍ଟ ମାମୁଙ୍କୁ ବେନ୍ କରିଦେଲେ।
ଆଉ କିରା କରିବେ କହୁନୁ? ଡେଣ୍ଟିଷ୍ଟ ମାନେ ଡାଡଙ୍କର ଟ୍ରିଟମେଣ୍ଟ କରିବା ବଦଳରେ ଡାଡ ଡେଣ୍ଟିଷ୍ଟଙ୍କର ଟ୍ରିଟମେଣ୍ଟ କରିଦେଇକି ପଳେଇ ଆଇଲେ।
ହେରେ ବିଗ୍ ସିସ୍, ତୁ ଫୋନ କର।
ଏ ନମ୍ବର ଡାକ, ନମ୍ବର ଡାକ।
9937566।
ତୁଇ କାଣା କହୁଛୁ ରେ? ତୋର ପାଶେ ସବୁ ଡକୁମେଣ୍ଟ ଅଛି।
ଏ ହ୍ୟାଲୋ, ଏ ଗୋଲ୍ଡେନ ଆଖିରୁ କେହି ଖସିକି ଯାଇପାରିବେନି, ବୁଝିଲୁ? ବେଳ ପଡ଼ିଲେ ଟାଙ୍କି ଖୋଲିକିନା ଚେକ୍ କରିବି ସେଥିରେ ପ୍ୟାଚ୍ ପଡ଼ିଛି କି ନାହିଁ। SPUB, take it.
Sure, of course.
ବାସ୍, ନାଇଁ, ଆକ୍ଚୁଆଲି ମୁହଁଟା ଠିକ ସେ ଦେଖାଯାଉନଥିଲା ତ ସେଥିପାଇଁ ହେଲମେଟଟା ଖୋଲିଦେଲି। ଏବେ କ୍ଲିୟର ଦେଖାଯାଉଛି।
ସାର୍, ଏବେ ତ ମୋ ମୁହଁ ଦେଖିଦେଲେ, ମୁଁ ଏବେ ଯିବି?
ହଁ, ଯିବୁ, ଯିବୁନୁ କାହିଁକି? ଏଠି କ'ଣ ଆମେ ତୋତେ ରଖି ଖାଇବା ପିଇବାକୁ ଦବୁ? କିନ୍ତୁ ଯିବା ପୂର୍ବରୁ 2000 ଫାଇନ୍ ଦେଇକି ଚାଲ।
ସାର୍, କ'ଣ ପାଇଁ?
କୋଶ୍ଚିନ୍, କୋଶ୍ଚିନ୍।
କିନ୍ତୁ ସାର୍, ଚକରା ଏମିତି ତାର କଣ ଦେଖିକି 2000 ଟଙ୍କା ଫାଇନ୍ ମାଗିଦେଲା?
ଆବେ, ମୁଁ ବି କିଛି ବୁଝିପାରୁନି। ଯଦି ଧରା ପଡ଼ିଯିବା ପୁରା ଶହେ ଶହେରେ ବାମ୍ଫ ନବା ଯଦି କେସ୍ ଓଲଟିଗଲା।
ଆରେ, ଏମିତିରେ ତ ଆମେ ଫ୍ରଡ ପୋଲିସ, ଯଦି ଧରା ପଡିଯିମା ହାତେ ନମ୍ବର କିଳା ନ ମାରେ।
ତୋର ସବୁ ଡକୁମେଣ୍ଟ ଠିକ ଅଛି ସତ, କିନ୍ତୁ ଡକୁମେଣ୍ଟ ସବୁ କୋଉଠି ରଖିଛୁ? ଆଁ, ପଲିଥିନରେ। ଜାଣିନୁ କି ପଲିଥିନ ଏବେ ବ୍ୟାନ୍ ହେଇଛି? ବ୍ୟାନ୍ ହେଇ ସାରିଲା ପରେ ବି ତୁ ୟୁଜ୍ କରୁଛୁ। 2000 ସେଥିପାଇଁ ଫାଇନ୍ ଦବୁ।
ଏସ୍ଆଇ ଚକ୍ରା, ସାବାସ! ଦେଖ ରେ, ଆମର ଚକ୍ର କେନ୍ତା ଭଲ ଆଇଡିଆ।
ଆବେ, ବାହାର କରିବୁ ନା PCR କୁ ଡାକିବୁ ଦେଖିବୁ ଏକା? ବାହାର କର ଜଲ୍ଦି।
ଆରେ, 2000 ଟଙ୍କା ନାହିଁ ଯଦି ପଲିଥିନ୍ ତ କାହିଁ ଧରିକି ବୁଲୁଛୁ? ଆଁ, ବେଶୀ ବଡ ବଡ ହନା, 3000 କରିଦେବି ଏବେ।
ସାର୍, ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଦଉଛି ଦଉଛି ସାର୍, ଦଉଛି।
2000, 2000, ବାହାର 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 କରୁନା ଥାନ। ଏ ଗାଡ଼ି ଷ୍ଟାର୍ଟ କର।
PCR ଆଣୁଛେ, PCR।
ଦେଇ ସାରିଲାଣି ପରା।
ସାର୍, ଏବେ ଯିବି?
ହଁ, ତା କାଗଜପତ୍ର ଦିଅ, କାଗଜପତ୍ର ଦିଅ।
ଏ ଭାଇ, ଶୁଣୁନ, ମାତ୍ର 2000 ଟଙ୍କା ହେଲା, ଆହୁରି 25,000 ଟଙ୍କା ଯୋଗାଡ଼ିବାକୁ ପଡ଼ିବ।
अरे यार, टेंशन मत ले, मैं हूं ना, चल।
ଆଉ ଗୋଟେ ବକରା ବନେଇବା।
ହଁ, ଠିକ ଠିକ।
ମୁଁ ତତେ ଲଭ୍ କରୁଛି, ହାଏ ଲଭ୍ କରୁଛି, ତତେ ନେଇ ସ୍ୱପ୍ନ ଦେଖୁଛି, ତତେ ନେଇ କବିତା ଲେଖୁଛି, ରାତି ସାରା ତୋ କଥାରେ ଝୁରି ମାରୁଛି। ମୁଁ ତତେ ଲଭ୍ କରୁଛି, ହାଏ ଲଭ୍ କରୁଛି। ବାହ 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 ରେ ଗୋଛି, କଣ ଲାଗୁଛୁ ଆଜି! କି ବଡି ବେ, ସିକ୍ସ ପ୍ୟାକ୍ ବଡି, ଯେମିତି ତତେ 20 ବର୍ଷ ବୟସ। ଧତ୍, 20 ନୁହେଁ, 2 ବର୍ଷ କମେଇ ଦିଏ, 18 ବର୍ଷ ବୟସ। ଆରେ 18 ବର୍ଷ ବୟସରେ ଯଦି କିଛି ଗୋଟେ ଖେଳ ନ କଲୁ ତାହେଲେ ଧିକ୍ ସେ 18 ବର୍ଷ ବୟସ। ନା ନା, ଆଜି ଗୋଟେ କିଛି ଖେଳ କରିବାକୁ ପଡ଼ିବ। ୱାଓ, ୱାଓ, କି ବାସ୍ନା! କିରଣବାଳା, my sweetheart, my love, my ଜାନ। ଓ ଇଏ କିରଣବାଳା ଆସିଲା ବୋଧେ। Welcome, welcome, Kiru Kiru.
କି ବାସ୍ନା!
My sweetheart.
ଇଏ କଣ ହଉଛି?
ଚୁପ୍ କିରଣବାଳା, ଏକଦମ ଚୁପ୍, ଜମା ପାଟି ନାହିଁ, ଜମା ପାଟି ନାହିଁ।
ଇଏ ବୟସରେ ଦୁଷ୍ଟାମି?
ଇଏ ବୟସର ଦୁଷ୍ଟାମି? ଇଏ ମତେ କେତେ ହେଲା କି? ମତେ ବା ମାତ୍ର 16।
ଇଏ ଭଗବାନ, ତମେ!
ଏଇଠି କିରଣବାଳା, ମୁଁ କଣ ତମ ହିରୋ ଭଳିଆ ଲାଗୁନି?
ଦୁଷ୍ଟ ବାଳକ।
ଓ, ଦିହ ତ ସିରି ସିରି ହେଇଯାଉଛି କିରଣବାଳା। ଏ କିରଣବାଳା, ଆଜି ଏ ଘରେ କେହି ନାହାନ୍ତି, କେବଳ ତମେ ଆଉ ମୁଁ, ମୁଁ ଆଉ ତମେ, ତମେ ଆଉ ମୁଁ।
ବାସ୍, ଥାଉ ଥାଉ।
ଏ କିରଣବାଳା, ଥାଉ ଥାଉ ନୁହଁ, ହଉ ହଉ।
ହଲଚଲ ମିଠା ହଲଚଲ ଛାତି ତଳେ କାହିଁକି ହେ ରୁମଝୁମ ବାଜେ ଝୁମକା କାନେ କାହା ପାଇଁ କି? ପ୍ରୀତିର ପହିରେ ଛୁଆଁ ମନରେ ଲଗାଏ ନିଆଁ, ପାଖକୁ ମୋର ଆସନା। ମନ ଆଜି ଅମାନିଆ, ଏ ମା, ଏ ମା, ଏ ମା।
ଠିକ ଟାଇମରେ କିଏ ଗୋଟା କବାଟ ବାଡେଇଲାଣି।
ଯାଉନ ଦେଖିବ କିଏ କବାଟ ବାଡଉଛି।
ୟୁବି ବିଷୋୟୀ ଏଇଠି ରୁହନ୍ତି?
ଆରେ ଏବେ ଏ ରାସ୍ତାতে আর ବକରା ନାଇଁ ଆସିବେ କାଇଁ?
ଏ ଅପେକ୍ଷାର ଫଳ ମିଠା। ରହିତା ରହିତା। ଏ ଦେଖ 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 ଦେଖ, ଲକ୍ଷ୍ମୀ ଆସିଲେଣି। ଏପଟେ ବୋପାଲ ଇନକମଟେ ହବ।
ବିନା ହେଲମେଟ ରୋମିଓ ସାଜିଛ। ଆରେ ଏବେ ଲେଫ୍ଟ ସାଇଡ ରେ ଯୋଉ ଟୋକାଟା ଆସୁଛେ, ଯୋଉ ପିଲାଟା, ତାଠାରୁ ମୁଇଁ 5000 ଆଦାୟ କରମି, ରହ ଫାଇନ ପକେଇବି ମୁଇଁ।
ମୋ ଟାର୍ଗେଟ ହଉଛି ସେ ରାଇଟ୍ ସାଇଡ୍ ଯୋଉ ଦିଟା ଲୋଫର ଦିଟା ବସିନାହାନ୍ତି, ତାଙ୍କର 5000 ଟଙ୍କା ଫାଇନ୍ ପକେଇବି। ଆସନ୍ତୁ।
ଇନ୍ସପେକ୍ଟର କହୁଛେ, କେନ୍ତା ଅଛୁ?
ପଦନ ବାବୁ କୁହ। ହଁ, ବହୁତ ବଢିଆ।
ଭଲ।
ହଁ, କୋଉଠି ଚକରା ଟିକେ ଶୁଣ ତା କଥା।
ଆଉ ଯୋଉ ମଝିରେ ବାଳୁଙ୍ଗାଟା ଆସୁନି କି, ମୁଁ ଭାବୁଛି ଅତି କମରେ ତାଠାରୁ ମୁଁ 6000 ଟେ ଫାଇନଟେ କାଟିବି। ବୋପା ରାସ୍ତା ତ ବୋଉ ଯୌତୁକରେ ଆଣିଥିଲା, ସାପ କରି ଚଲେଇବୁ।
ମତେ ଯାହା ଲାଗୁଛି ଆଜି ଆମର ଅଲମୋଷ୍ଟ କାମ ସବୁ ହେଇଯିବ ନା କଣ?
ସିଓର।
ଆସ ରେ ଆସ, ଜଲ୍ଦି ବଲି ପଡିବ, ଆସ ରେ ଆସ।
ଏସପି ଖେଣ୍ଟା, ଦେଖିପାରୁଛ ସେ ଗାଡି? ସେ ଗାଡିରୁ ଏତେ ଧୂଆଁ ବାହାରୁଛି, ମତେ ଲାଗୁଛି ସେଇଟା ଗାଡି ନୁହଁ, ଗୋଟେ କାରଖାନାର ନଳୀ। ତା ଧୂଆଁ ଦେଖି ମତେ ଲାଗୁଛି ତାର ପଲ୍ୟୁସନ କାର୍ଡ ନଥିବ। କମ ସେ କମ 15,000 ଟେ କାଟିଦବା। ଆଉ
ଆଉ ବେଶୀ ଗପନି, ଜଲ୍ଦି ରେଡି ହେଇଯାଅ, ରେଡି ହେଇଯାଅ।
ମ୍ୟାଡାମ, ନିଅନ୍ତୁ, ଚା ଟିକେ ପିଇ ଦିଅନ୍ତୁ, ଧରନ୍ତୁ।
ପୋଲିସ ମ୍ୟାଡାମ, କିଅଣ ପାଇଁ ମୋ ଭାକୁଡ଼ା ଖୋଜୁଛନ୍ତି?
ୱାଓ, କି ମୁସମୁସ ଟେଷ୍ଟି, ବହୁତ ବଢିଆ ଲାଗୁଛି। ଆଉ ମିଳିବ?
ମିଳିବ କଣ କହୁଛନ୍ତି ମ୍ୟାଡାମ? ସେମାନେ କହିଲେ ମୁଁ ଆପଣଙ୍କ ଆଗରେ ଗଦା କରିଦେବି। ଆପଣ ଜାଣିଛନ୍ତି, ଏସବୁ ମୋ ନିଜ ହାତରେ ମୁଁ ବନେଇଛି।
I mean homemade.
Yes, homemade.
Good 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 good.
କଣ କହିବେ ମ୍ୟାଡାମ, ଏଇସବୁ ମୋ ନିଜ ହାତରେ ମୋ ଘରେ ବନେଇ ବେପାର ବି କରୁଛି।
କେତେ ଥର ଆଉ ପଚାରିବି କିଅଣ ପାଇଁ ସେ ଭାକୁଡ଼ାକୁ ଖୋଜୁଛନ୍ତି? ଜମାରୁ ତ କିଛି କହୁନାହାନ୍ତି।
ତମ ହାତରେ ତ ପୁରା ଯାଦୁ ଅଛି, ବଢିଆ ଟେଷ୍ଟି ସ୍ନାକ୍ସ କରିପାରୁଛ।
ଆପଣ ସତ କହୁଛନ୍ତି?
ତାହେଲେ ଠିକ ଅଛି ମ୍ୟାଡାମ, ଏତେ ଯଦି ପ୍ରଶଂସା କଲେଣି ତାହେଲେ ଗଲାବେଳେ ମୁଁ ଆପଣଙ୍କ ପାଇଁ 2 ପ୍ୟାକେଟ ପ୍ୟାକିଂ କରିଦେବି, ଆପଣ ନେଇଯିବେ, ପିଲାଙ୍କୁ ସବୁ ଖାଇବାକୁ ଦେବେ।
ଏଠି ମ୍ୟାଡ଼ାମ, ଆପଣ କିଣ ମୋ ପୁଅର ସାଙ୍ଗ କି? ନା, ସେ ଘରେ ନାହିଁ।
ସାଙ୍ଗ ନା ଭାଙ୍ଗ? ଡାକ ତାକୁ। ମୁଁ ଜାଣିଛି ଯେ ଏଇ ଘର ଭିତରେ ଲୁଚିକି ଅଛି। ଜାଣିଛନ୍ତି ଆପଣମାନେ ସେ କଣ କରିଛି? କଣ କରୁଛି ମ୍ୟାଡାମ? ମୋ ବେଟା କଣ କରୁଛି?
ଗଜା ବୟସ, କିଛି ଗୋଟେ ଓଲଟ ପାଲଟ ନିଶ୍ଚୟ କରିଥିବ।
ଟ୍ରାଫିକ ନିୟମ ଭଙ୍ଗ କରିଛି।
ଓହୋ, ସରି ଡାଡ, ଆକ୍ଚୁଆଲି କଥା କିରା କି ଡେଣ୍ଟିଷ୍ଟ ଏବେ ଆସିବେ, ତମେ ତାଙ୍କୁ ଗୋଟେ ମୁଠା ମାରିବ ଆଉ ଏଠୁ ଫେରାର ହେଇଯିବ। ଆମେ କିରାଟା କରିବା କହିଲ?
ହେରା ବିగ్ ସିସ୍ ଯାହା କହୁଛି ବିଲକୁଲ ଠିକ କହୁଛି ମାମୁଁ। ବହୁତ କଷ୍ଟରେ ଗୋଟିଏ ଡେଣ୍ଟିଷ୍ଟ ଆରେଞ୍ଜ କରିଛୁ।
ଆରେ ହଁ ଡାଡ, 50ଟା ଡେଣ୍ଟିଷ୍ଟକୁ ଫୋନ କରିବା ପରେ ଏ ଗୋଟେ ଡେଣ୍ଟିଷ୍ଟ ରାଜି ହେଇଛନ୍ତି ତମ ଟ୍ରିଟମେଣ୍ଟ କରିବେ ବୋଲି।
ଆଉ ତମେ ଯଦି ପୁଣି ନଖରା କାଢ?
ତମେ ଜମାରୁ ବ୍ୟସ୍ତ ହୁଅନି, ଡେଣ୍ଟିଷ୍ଟ ଗଲା ପରେ ଆମେ ତମକୁ ଫଟାକ କିନା ଫିଟେଇ ଦବୁ, ହେଲା?
ହେରା ଧନ, କିରା ହେଲା କି? ଆକ୍ଚୁଆଲି ଧନ ଗେଲିମିଲି ଯାହା କରୁଛନ୍ତି ନା ଠିକ କରୁଛନ୍ତି, ତା ନହେଲେ ତମେ ଡେଣ୍ଟିଷ୍ଟକୁ ଦେଖି ଯେମିତି ଡୁଏଟ୍ ଡାନ୍ସ କର, ଏଥର ଆଉ ଜମା ବି କରିପାରିବନି।
ମମା, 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 ତା କିଛି ଗୋଟେ କର। ତମ କର୍ତ୍ତ ଆଣ, କଇଁଚି ଆଣ, ହାତଡ଼ା ଆଣ, ଯାହା ଆଣୁଛ ଆଣ, ଭୂତ ହେଇକି ମୋ ଦାନ୍ତ ଭିତରେ ପଶିଯାଅ, କାଟି କୁଟିକି ପୋକ ପୋକ ସବୁ ସଫା କରିଦିଅ।
ଧନ, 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 ମୁଁ ଗୋଟେ ଭୂତୁଣୀ, ମୁଁ ଡକ୍ଟର ନୁହଁ। ଆଉ ମୁଁ ଦେଖୁଛି ଆଜିକାଲି ତମେ ଯେତିକି ଆଶା କରିବା କଥା ତାଠୁ ଅଧିକ ଆଶା କରୁଛ। ଶୁଣ, ଚୁପଚାପ ଏଇଠି ବସ ଆଉ ଡେଣ୍ଟିଷ୍ଟକୁ ତା କାମ କରିବାକୁ ଦିଅ। ଆଉ ଯଦି ଟିକେ ବି ଅଗଲ ବଗଲ କରିଛ ତାହେଲେ ମୁଁ ତମ ସାମ୍ନାରେ ଠିଆ ହେଇଛି।
ହେଡ ମ୍ୟାଡ଼ାମ, ଟିକେ ଆପଣ ଖୋଲନ୍ତୁ, ମାନେ ଆପଣ ଟିକେ ଖୋଲିକିରି କୁହନ୍ତୁ ମୋ ପୁଅ କିଅଣ କରୁଛି ଟ୍ରାଫିକରେ।
ଖାଲି ତମ ପୁଅ ନୁହଁ, ତା ସାଙ୍ଗରେ ଅନ୍ୟ ପିଲାମାନେ ବି ଅଛନ୍ତି। ମତେ ଲାଗୁଛି ତାଙ୍କ ପୁଅ ବି ସେଥିରେ ଅଛି। ଯେହେତୁ ତମେ ଦି ଜଣ ସାଙ୍ଗ, ପୁଅ ଦି ଜଣ ବି ନିଶ୍ଚିତ ସାଙ୍ଗ ହେଇଥିବେ।
ହେ ଭଗବାନ, ଏ ବାଳିଆ ପାଇଁ ମତେ ଦିନେ ନା ଦିନେ ଥାନାକୁ ଯିବାକୁ ପଡିବ। କେତେ ଥର ତାକୁ କହିଲିଣି ସେ ଦଣ୍ଡ ପୁଅ ସାଙ୍ଗରେ ମିଶିନା, ସେ କଣ ମୋ କଥା ଶୁଣୁଛି? ମୁଁ ଆଜି ଯାଏ, ଆଜି ଯାଏ, ତା କଥା ବୁଝୁଛି।
ହେଡେ ମ୍ୟାଡ଼ାମ, ସେ ଗୋଚର ପୁଅ ନୁହଁ, ସେ ଗୋଚି ପୁଅ ନୁହଁ, ସେ ଆମର କଲୋନୀ ଗୋଟେ ଅଛି ମା ଡାକ୍ତର ସମୀର ପ୍ରଧାନ, ତା ଶୋଳା ଚିଣ୍ଟୁ ଚିଣ୍ଟୁ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।